ଏକ ଅନ୍ତରାଜ୍ୟ ଛିନ୍ତାଇ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପାଟଣା ପୋଲିସ। ତେବେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଧାନବେଣୀ ଗ୍ରାମର ହେମାନନ୍ଦ ମହାନ୍ତ କିଛିଦିନ ତଳେ ପାଟଣା ମାର୍କେଟରେ ଥିବା ଜୟଗୁରୁ ସୁନା ଗହଣା ଦୋକାନରୁ ଗହଣା କିଣାକିଣି କରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିଲେ। କିନ୍ତୁ ପାଟଣା ବୈତରଣୀ ନଦୀ ଶିବ ମନ୍ଦିର ନିକଟରେ ଏକ ଛିନ୍ତାଇ ଗ୍ୟାଙ୍ଗ ତାଙ୍କୁ ଆକ୍ରମଣ କରି ତାଙ୍କ ନିକଟରୁ ସମସ୍ତ ସୁନା ଗହଣା ଲୁଟ୍ କରି ଚାଲିଯାଇଥିଲେ। ପରେ ଏନେଇ ଥାନାରେ ଅଭିଯୋଗ ହେବାରୁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଘଟଗାଁ ଏସ୍ଡିପିଓ ଓ ଚମ୍ପୁଆ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅନ୍ତରାଜ୍ୟ ଛିନ୍ତାଇ ଗ୍ୟାଙ୍ଗର ସନ୍ଧାନ କରାଯାଇଥିଲା। ଆଉ ଏବେ ପାଟଣା ପୋଲିସ ଏହି ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ନାକଫୁଲ, ଗୋଟିଏ ସୁନା କଏନ୍, ଗୋଟିଏ ରିଙ୍ଗ ସହିତ ନଗଦ 54,286 ଟଙ୍କାକୁ ଜବତ କରିଛନ୍ତି। ଏଥିସହିତ ଗୋଟିଏ ବାଜାଜ ପଲସର ବାଇକ୍, ଗୋଟିଏ ହିରୋ ସିବିଜେଡ୍ ଏବଂ ପାଞ୍ଚଟି ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଏହି ସମସ୍ତେ ପୂର୍ବରୁ ଅନେକ ଜିଲ୍ଲାର ଥାନାରେ ସମ୍ପତ୍ତି ଭିତ୍ତିକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ରହିଛି। ତେବେ ଛିନ୍ତାଇ ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଏ ଶ୍ରୀନୁ, କ୍ରିଷ୍ଣା ଦାସ, ଆଡେଲେସୁ, ବିଜୟ ଦାସ ଏବଂ ଏ ଆବାଦ ରହିଥିବା ବେଳେ ଯାଜପୁର ଜିଲ୍ଲାର 2 ଜଣ ଏ ମାଲିଙ୍ଗ ଓ ଏ ଶେଖରଙ୍କୁ ଗିରଫ କରି ମୋଟ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗେଇ ସୂଚନା ଦେଇଛନ୍ତି।
ଆମେ ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନବେଣୀର, ସେ ତାକୁ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସିଏ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ୍ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନ୍ତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଇଭଳିଆ ଛିନ୍ତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ୍ ମିଳିଥିଲା, ଯେଉଁ CC camera footage. ସେ ଫୁଟେଜ୍କୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ଼୍ ମିଳିଥିଲା, ତାକୁ ଲିଡ଼୍ କରି IIC Patna ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନ୍ତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଏଇ ଯେଉଁ ଗ୍ୟାଙ୍ଗରେ 7 ଜଣ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ସାର୍?
ନାଇଁ, ଏଇ 7 ଜଣ ସେମାନେ କେନ୍ଦୁଝର ସଦର ଥାନା ଅଣ୍ଡରରେ ଶଙ୍କରପୁରର ଗୋଟେ ଜାଗାରେ ମାନେ କି ରେଣ୍ଟେଡ଼ ହାଉସ୍ରେ ରହୁଥିଲେ ଏବଂ କିଛି ଝାଡ଼ଖଣ୍ଡ ଏରିଆର କୁମାରଡୁଙ୍ଗି ଅଞ୍ଚଳରେ ଦୋକାନରେ ସେଡ଼୍ରେ ସେମାନେ ରାତିରେ ଶୋଇପଡ଼ୁଥିଲେ ଏବଂ ଦିନରେ ସେମାନଙ୍କର ତାଙ୍କର ଯେଉଁ ଆତଙ୍କ ଦେଖାଉଥିଲେ।
ସାର୍, ପୋଲିସ କିଭଳି ଜାଲ ବିଛେଇଲା ଏ ସମ୍ପୃକ୍ତ ଯେଉଁ 7 ଜଣଙ୍କୁ ଧରିବା ପାଇଁ, ଲୁଟେରାକୁ?
ଆମେ ସେ ଆସ୍କା ଯେଉଁ ଯାହାକୁ ଆପ୍ରିହେଣ୍ଡ କଲୁ, ତାକୁ ଆସ୍କା ଅଞ୍ଚଳରୁ ଆପ୍ରିହେଣ୍ଡ କଲା ପରେ, ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ତା ପାଖରୁ କିଛି କ୍ଲୁ ଆମକୁ ମିଳିଲା।
ଏମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରିଛନ୍ତି ଆଉ କେତେ କ'ଣ ଜବତ ହେଇଛି ତାଙ୍କଠାରୁ? ଏମାନେ କେଉଁ କେଉଁ ଆନ୍ତରାଜ୍ୟ ନା ଅନ୍ତର୍ଜିଲ୍ଲା?
ଏମାନେ ସାଧାରଣତଃ ପାଟଣା ଥାନା, ଘଟଗାଁ, ଚମ୍ପୁଆ, ଝୁମ୍ପୁରା, ତୁରୁମୁଙ୍ଗା, କେଉଁଝର ଟାଉନ୍ ଏ ଅଞ୍ଚଳରେ ଏମାନେ କରିଛନ୍ତି। ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ଏ ଅଞ୍ଚଳରେ ମଧ୍ୟ ଏମାନେ ରବରି କରିଛନ୍ତି।
ତାଙ୍କଠାରୁ କେତେ କ'ଣ ଜବତ ହେଇଛି ସାର୍?
ଏମାନଙ୍କ ପାଖରୁ ଗୋଟିଏ ଯେଉଁଟା ଆମର ପାଟଣା ଥାନାରେ କେସ୍ ହେଇଥିଲା, ଯେଉଁ ସୁନା କିଣିକି ଯାଉଥିଲେ, ତାଙ୍କର ପୁରା 100% ରିକଭରି ହେଇଛି। ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଦୁଇଟା କାନଫୁଲ, ଗୋଟେ gold coin, gold ring, cash ହେଇଛି ଆମର 54,286, ଗୋଟେ ବାଜାଜ ପଲସର, ହିରୋ CBG motorcycle ଆଉ ପାଞ୍ଚଟା ମୋବାଇଲ।
ସାର୍, ମୁଖ୍ୟ ଯାଦୁରେ କିଏ ଅଛନ୍ତି, ତା ଭିତରେ ଚେରମାଙ୍କର କୋଉ ଯାଏ ଲମ୍ବିଛି ଏବଂ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଯୋଉଟାକି କୁହାଯାଏ ମୁଖ୍ୟ ଯିଏ ସେ?
ଏମାନେ ସାଧାରଣତଃ ପ୍ରଫେସନାଲ କ୍ରିମିନାଲ। ଏମାନଙ୍କର ଏମ ହେଉଛି ଛିନ୍ତାଇ କରିବେ ଆଉ ମୋଟରସାଇକେଲ ଡିକି ଭାଙ୍ଗି ଫଲୋ କରିବେ, ମୋଟରସାଇକେଲ ଡିକି ଭାଙ୍ଗି ପଇସା ଲୁଟିବେ।
କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଥାନା ଅଞ୍ଚଳର ମାନେ ସବୁ ସାର୍, କ'ଣ କ'ଣ ନାଁ?
ଏମାନେ ଅଛନ୍ତି ଆସ୍କା, ଗଞ୍ଜାମର ଆସ୍କା, ଜଣେ ଅଛନ୍ତି ଆନ୍ଧ୍ରପ୍ରଦେଶର, ଜଣେ ଆପଣଙ୍କର ଯାଜପୁରର, ମୁଣ୍ଡମାଳ ତାଙ୍କ ଘର, ଆଉ ବିଭିନ୍ନ ଜାଗାରେ ମିଶିକି ଏମାନେ ଅଛନ୍ତି।
ପୂର୍ବରୁ ଏମାନଙ୍କ ନାଁରେ କ'ଣ ସାର୍?
ହଁ, ପୂର୍ବରୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ ଜଣାପଡ଼ିଲା ସେମାନେ ସିରିଜ୍ ଅଫ୍ ପ୍ରପର୍ଟି ଅଫେନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି।
ସାର୍, ସମସ୍ତଙ୍କୁ କରୁଛନ୍ତି?
ହଁ, ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ ରହିଗଲେ କି ତାଙ୍କ ଏଇ ଗ୍ୟାଙ୍ଗରୁ?
ନାଇଁ, ଆଉ କେହି ନାହାନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।